ଆମେ ପାଠ ପଢୁଥିଲେ, ସିଏ ହେଉଛନ୍ତି ଗୁରୁ। ଆଉ ମୁଁ
ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଏମିତି ଅନେକ ଅଛନ୍ତି।
ତାପରେ ଗୁରୁ ହେଲେ ପାଞ୍ଚ: ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, କର୍ମମନ୍ତ୍ର ଗୁରୁ, ତତ୍ତ୍ୱ ଗୁରୁ। ଏ ଗୁରୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗୁରୁ କିଏ ନା ତତ୍ତ୍ୱ ଗୁରୁ ହେଲେ ଶ୍ରେଷ୍ଠ। କାହିଁକି ଆଜ୍ଞା ତତ୍ତ୍ୱ ଗୁରୁ ଶ୍ରେଷ୍ଠ? ଶ୍ରୀମଦ ଭାଗବତ କହିଲେ, ହେଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଅବସାଗରୁ ତରି ଯାନ୍ତି, ତେଣୁ ତତ୍ତ୍ୱ ଗୁରୁ ହେଲେ ଆଜ୍ଞା ଶ୍ରେଷ୍ଠ ଗୁରୁ। ଇଏ ଗୁରୁମାନଙ୍କୁ ଆଜ୍ଞା କେତେ ଥର ପ୍ରଣାମ କରିବାର ବିଧି ରହିଛି ଜାଣିଛ? ଗୁରୁମାନଙ୍କୁ ତ ସମସ୍ତେ ଆଜ୍ଞା ପ୍ରଣାମ କରନ୍ତି, ହେଲେ ଗୁରୁମାନଙ୍କୁ କେତେ ଥର ପ୍ରଣାମ କଲେ ଆମ ଦେହରେ ଥିବା ପାପ ସବୁ ଆପେ ଆପେ ଦୂରୀଭୂତ ହେଇଯିବ?
କେତେ ଥର କଣ? ଥରେ ତ ହବ, ପୁଣି କେତେ ଥର? କେତେ ଥର କରିବ ସେତେ ଥର ଧୋଇ ଧୋଇ
ତେଣୁ କେତେ ଥର? ତାର ଶାସ୍ତ୍ର କଥା ଇଏ, ପୁରାଣ କଥା। ହେଲେ ତ୍ରିଚ ପଞ୍ଚ ସପ୍ତାନି ନବ ଦ୍ୱାଦଶ ସଂଖ୍ୟୟ ଭକ୍ତି ଭବେ ତତ। ତିନି ଥର, ପାଞ୍ଚ ଥର, ସାତ ଥର, ନଅ ଥର କିମ୍ବା 12 ଥର, ଏତିକି ଥର ଗୁରୁକୁ ପ୍ରଣାମ କରିବା କଲେ କଣ ହବ ନା ଆମ ଦେହରେ ଥିବା ପାପ ସବୁ ଆପେ ଆପେ ଦୂର ହେଇଯିବ। ଭାଗବତ କହିଲେ, ହେଲେ ଗୁରୁଙ୍କୁ ନମଣିବ ନର, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୋତେ ପୂଜିବ ଗୁରୁ ଦେହେ, ମୋତେ ପୂଜିବ ଗୁରୁ ଦେହେ, ଗୁରୁ କଥାରୁ ଭିନ୍ନ ନୁହେଁ, ଗୁରୁ କଥାରୁ ଭିନ୍ନ ନୁହେଁ, ଗୁରୁ କଥାରୁ ଭିନ୍ନ ନୁହେଁ, ଗୁରୁ ଚରଣ ଆଗ ନ ଦିଶିବ। ଗାଇଦେଲେ ହବ?
ମୁଁ କଣ ଜାଣୁଛି ନା ଫେରୁଛି?
ବାବୁରେ, ତେଣୁ ଗୁରୁମାନଙ୍କର ଘରେ ତପସ୍ୟା କଲେ ତପସ୍ୟା ସିଦ୍ଧ ହୁଏ। ଦେବାଗାରେ, ଚକାନନେ, ଦେବ ମନ୍ଦିରରେ, ଜଙ୍ଗଲରେ, ଧାତ୍ରୀ ଗଛ ମୂଳେ, ବେଲ ଗଛ ମୂଳେ, ନଦୀ କୂଳରେ, ଗଙ୍ଗା ନଦୀ କୂଳରେ ତପସ୍ୟା କଲେ ତପସ୍ୟା ସିଦ୍ଧ ହୁଏ ରେ।
ଆଚ୍ଛା, ଯୋଉ ନଦୀ କୂଳ କଥା କହିଲ, ତାହେଲେ ଗଙ୍ଗା ନଦୀ କୂଳରେ କିଏ ତପସ୍ୟା କରି ସିଦ୍ଧି ଲାଭ କରେ?
ତପସ୍ୟା ସିଦ୍ଧ ହୁଏ। ଯଦି କଥା ଠିକ, ତାହେଲେ ତପସ୍ୟା କରିଥିଲା କିଏ? ଉଦ୍ଧାର ହୋଇଥିଲା କିଏ?
ପ୍ରମାଣ ଦିଅ।
ଜାଣିବା ତାରି ଉପରେ କଥା।
ନହେଲେ ବିଶ୍ୱାସ ହବ କେମିତି?
ନା ନା।
ଆଜ୍ଞା, ସମିଧି ଋଷି।
କିଏ? ସମିଧି।
ସମିଧି ଋଷି ଆଜ୍ଞା ଅରଣ୍ୟରେ ବସି ତପସ୍ୟା କରୁଛନ୍ତି।
ସମିଧି।
ସମିଧି। ଏଇ ସମୟରେ ଆଜ୍ଞା ପରୀକ୍ଷିତ ରାଜା ମୃଗ ଚାଷରେ ସେଇ ସ୍ଥାନରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ମୃଗକୁ ଖୋଜୁ ଖୋଜୁ ପାଇଗଲେ ଗୋଟେ ମୃଗ।
ମୃଗ ପାଇଲେ।
କେମିତି ପାଇଲେ? ପଶ୍ଚାତ୍ଧାବନ କଲେ। ଯେତେବେଳେ ପଶ୍ଚାତ୍ଧାବନ କରୁଛନ୍ତି, ମୃଗଟି ଦୌଡୁଛି, ପରୀକ୍ଷିତ ରାଜା ଗୋଡେଇଛନ୍ତି। ମୃଗଟି ଆଜ୍ଞା ଦୌଡ଼ି ଦୌଡ଼ି ଚାଲିଛି, ପରୀକ୍ଷିତ ରାଜା ଗୋଡେଇ ଗୋଡେଇ ଚାଲିଛନ୍ତି ଆଜ୍ଞା। ହଠାତ୍ ଏଇ ସମୟରେ ଚାହୁଁ ଚାହୁଁ ଆଖି ପଲକରେ ମୃଗ ଅନ୍ତର୍ଧ୍ୟାନ ହେଲା। ମନେ ମନେ ଏବେ ବିରକ୍ତ ହୋଇଲା, ଋଷିକୁ ଭେଟିଲା। ପରୀକ୍ଷିତ ରାଜା ଦୌଡ଼ି ଦୌଡ଼ି ତ ଚାଲିଗଲା ମୃଗ ପଛରେ। ହଠାତ୍ ମୃଗଟି ଅନ୍ତର୍ଧ୍ୟାନ ହେଇଗଲା। ମନଟି ବିରକ୍ତ ହେଇଗଲା, ମନଟି ଭାରି ଦୁଃଖ ହେଇଗଲା। ପରୀକ୍ଷିତ ରାଜା ଫେରିଲେ। ଫେରିବା ବାଟରେ ଦେଖିଲେ ସମିଧି ଋଷି ବସିଛନ୍ତି। ଆଜ୍ଞା, ପରୀକ୍ଷିତ ରାଜା ପଚାରିଲେ, କହିଲେ, ହେ ଋଷି ଶ୍ରେଷ୍ଠ, ଏଇ ପଥ ଦେଇ ଗୋଟିଏ ମୃଗ ଯିବାର ଆପଣ ଦେଖିଛନ୍ତି?
ମିଳିଲାନି। ପୁନର୍ବାର ପଚାରିଲେ ପରୀକ୍ଷିତ ରାଜା, ହେ ଋଷି ପୁଙ୍ଗବ, ଏଇ ପଥ ଦେଇ ଗୋଟିଏ ମୃଗ ଯିବାର ଆପଣ ଦେଖିଛନ୍ତି କି? ତଥାପି ଉତ୍ତର ମିଳିଲାନି। ତିନିଥର ପଚାରିଲେ, କହିଲେ ହେ ଋଷି, ଏଇ ପଥ ଦେଇ ଗୋଟିଏ ମୃଗ ଯିବାର ଆପଣ ଦେଖିଛନ୍ତି କି? ଉତ୍ତର ମିଳିଲା ଇଏ କ୍ରୋଧ ଜର୍ଜରିତ ହୋଇଗଲେଣି।
ନାହିଁ।
ଆଉ ପରୀକ୍ଷିତ ରାଜା ଉପାୟ ନ ପାଇ ଦେଖିଲେ ଗୋଟେ ମଲା ସର୍ପ ପଡିଛି, ଧରିଲେ ମଲା ସର୍ପ। ଇଏ ସମିତି ଋଷିଙ୍କ ଗଳାରେ ଲମ୍ବାଇ ଦେଇ ସେଠୁ ଚାଲିଗଲେ। ଏମିତି ଆଜ୍ଞା ଚାଲିଗଲେ। ସମିଧି ଋଷିଙ୍କର ପୁତ୍ର ହେଲେ ଶୃଙ୍ଗୀ। ଶୃଙ୍ଗୀ ସବୁଦିନ ଆସନ୍ତି ପିତା କେମିତି ଅଛନ୍ତି ଦେଖିବା ପାଇଁ। ସେଦିନ ଯେତେବେଳେ ଆସି ଦେଖିଦେଲେ ପିତାଙ୍କ ଗଳାରେ ପଡିଛି ମଲା ସର୍ପ, କ୍ରୋଧ ଜର୍ଜରିତ ହୋଇ ଉଠିଲେ। କହିଲେ, ମୋ ପିତାକୁ ଅପମାନ ଦେଇଛି, ଅପମାନ ଦେଇଛି। ମୁଁ ସମିଧି ଋଷିଙ୍କର ପୁତ୍ର ଶୃଙ୍ଗୀ, ମୁଁ ତାକୁ ଅଭିଶାପ ଦଉଛି, 7 ଦିନ ମଧ୍ୟରେ ଦକ୍ଷତା ଦଂଶନ କରୁ। ଏମିତି ଅଭିଶାପ ଦେଇଦେଲେ ଋଷି ଶୃଙ୍ଗୀ, ସମିଧି ଋଷିଙ୍କର ଧ୍ୟାନ ଭଙ୍ଗ ହୋଇଗଲା। କହିଲେ, କଣ କଲୁ ପୁତ୍ର ତୁ? ଆରେ ତୁ କଣ କଲୁ? ତୁ ଏତେ ବଡ ଅଭିଶାପ ଦେଲୁ କାହାକୁ ଜାଣିଛୁ? ସିଏ ଆଉ କେହି ନୁହେଁ, ରାଜା ପରୀକ୍ଷିତ।
ବାବା, ରାଜା ପରୀକ୍ଷିତ?
ଆମ ରାଜ୍ୟର ରାଜା। ଯଦି ରାଜା ଚାଲିଯିବେ, ପ୍ରଜା ବିନାଶର ହେଇଯିବେ, ରାଜ୍ୟ ଛାରଖାର ହେଇଯିବ। ଏପରି ଅଭିଶାପ ତୁ କାହିଁକି ଦେଲୁ? ହାତ ଯୋଡ଼ି ଦେଲେ ପିତା, କ୍ଷମା ଦିଅନ୍ତୁ। ଲଜ୍ଜାରେ ନତୁରି ବହୁତ ବଡ଼ ଅପରାଧ କରିଦେଇଛି, ମତେ କେବଳ କ୍ଷମା କରିଦିଅନ୍ତୁ। କ୍ଷମା ବିନା ମୁଁ ଆଉ କିଛି ବି ଚାହେଁନି। କ୍ଷମା କର ତପ ଧନ କ୍ଷମା
କ୍ଷମା କରନ୍ତୁ।
କ୍ଷମା ମାଗିଲେ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଅନ୍ନଦାନ ଶ୍ରେଷ୍ଠ ଦାନ, ବସ୍ତ୍ରଦାନ ଶ୍ରେଷ୍ଠ ଦାନ, ସୁବର୍ଣ୍ଣ ଦାନ ଶ୍ରେଷ୍ଠ ଦାନ, ଆଉ କ୍ଷମା ଦାନ ହଉଛି ଶ୍ରେଷ୍ଠ ଦାନ। କ୍ଷମା ଠାରୁ ବଡ ଦାନ ଆଉ ଦୁନିଆରେ ଅଛି? ଆରେ ଯିଏ ଯଦି କ୍ଷମା ଦେଇଦେଲା, ତାଠାରୁ ମହାନ ବ୍ୟକ୍ତି ଆଉ ଦୁନିଆରେ କେହି ନାହିଁ। ଭାଗବତ କହିଛନ୍ତି, ଦଣ୍ଡିବା ଶକ୍ତି କାର ଥାଇ ସେ ପୁଣି କ୍ଷମା
କରଇ, ପୁଣି କ୍ଷମା କରଇ, ପୁଣି କ୍ଷମା କରଇ।
ଶ୍ରେଷ୍ଠ ସେହୁ ନର ବିଶ୍ୱ ସଂସାରେ ସେବା। ତେଣୁ ଶ୍ରେଷ୍ଠ ଦାନ ମଧ୍ୟ କ୍ଷମା ଦାନ। କ୍ଷମା କରିବାଟା ଏତେ ସହଜ କଥା ନୁହଁ। ସେମିତିଆ ହୃଦୟବାନ ବ୍ୟକ୍ତି ହେଲେ କ୍ଷମା କରିବ ନା? ସମସ୍ତେ କଣ କ୍ଷମା କରିପାରିବେ ଆଜ୍ଞା? ପୁରାଣ ଭିତରକୁ ଗଲେ ବିଶିଷ୍ଟ ବ୍ୟକ୍ତି ମାନଙ୍କୁ କ୍ଷମା ମିଳିନି। ଗୋଟିଏ ଉଦାହରଣ, ଯେତେବେଳେ ଜଳନ୍ଧରଙ୍କର ପତ୍ନୀ ହେଲେ ବୃନ୍ଦାବତୀ।
ବୃନ୍ଦାବତୀ।
ଜଳନ୍ଧର ଲକ୍ଷ୍ମୀ ହେଲା ଭାଇ ଭଉଣୀ। ତାହେଲେ ଜଳନ୍ଧର ଲକ୍ଷ୍ମୀ ଯଦି ଭାଇ ଭଉଣୀ, ଲକ୍ଷ୍ମୀ ବିବାହ କଲେ ନାରାୟଣ, ଜଳନ୍ଧର ବିବାହ କଲେ ବୃନ୍ଦାବତୀ, ତାହେଲେ ନାରାୟଣ ବୃନ୍ଦାବତୀ କଣ ହେବେ? ଶଳା ଭାଉଜ ନଣନ୍ଦ। ଇଏ ନାରାୟଣ ବୃନ୍ଦାବତୀ ହିସାବ କରୁଛି।
ଆଗରୁ କହିଥିଲୁ ସିନା, ମୁଁ କହିଥାନ୍ତି, ଆଗରୁ ତ କହିନାହାନ୍ତି।
ବାବୁରେ, କଣ ହେଲା ନା, ଯେତେବେଳେ ନାରାୟଣ ଜାଣିଲେ ବୃନ୍ଦାବତୀର ସତୀତ୍ୱ ନଷ୍ଟ ନକଲେ ଜଳନ୍ଧର ମରିବ ନାହିଁ, ତେଣୁ ଜଗତର ମଙ୍ଗଳ ପାଇଁ ଜଗତର କଲ୍ୟାଣ କରିବାକୁ ହେଲେ ଜଳନ୍ଧରକୁ ମରିବାକୁ ପଡିବ। ସେ ଜଳନ୍ଧରକୁ ମରିବାକୁ ହେଲେ ବୃନ୍ଦାର ସତୀତ୍ୱ ନଷ୍ଟ କରିବାକୁ ପଡିବ। ବୃନ୍ଦାର ସତୀତ୍ୱ ନଷ୍ଟ କରିବାକୁ ହେଲେ ମତେ ଜଳନ୍ଧର ରୂପ ଧାରଣ କରି ଯିବାକୁ ପଡିବ। ତେଣୁ ନାରାୟଣ ଜଳନ୍ଧର ରୂପକୁ ଧାରଣ କରି ବୃନ୍ଦାବତୀ ନିକଟରେ ପହଞ୍ଚିଲେ। ଡାକିଲେ, ବୃନ୍ଦାବତୀ,
ବୃନ୍ଦାବତୀ, ଉଠିଲା ବୃନ୍ଦା।
ବୃନ୍ଦାବତୀ।
ସ୍ୱାମୀ।
ମୁଁ ଆଜି ଯୁଦ୍ଧକୁ ଯାଇଥାନ୍ତି।
ଯାଇଥାନ୍ତେ?
ବାହାରି କିନ୍ତୁ ତମକୁ ଦେଖିବା ପାଇଁ ଭାରି ଇଚ୍ଛା।
ଯିବେ? କାଇଁ ଏତେ ପ୍ରେମ?
କାରଣ ଇଚ୍ଛା ହେଲା କିଛି ପଶା ଖେଳିବା ପାଇଁ।
ନାଇଁ, ମୋ ପଶା ମୁଁ ଖେଳିବିନି।
ହଁ, ପଶା ଖେଳିବା। ଟିକେ ଖାଲି ପଶା ଖେଳିବି ତାପରେ।
ନାଇଁ, ତମେ ସବୁବେଳେ ମତେ ହରେଇ ଦଉଛ, ମୁଁ ତମ ସାଙ୍ଗରେ ଖେଳିବିନି।
ଆରେ ସେ ପଶା କଥା ମୁଁ କହୁନି ମ, ଆଉ ଗୋଟେ ପଶା ଖେଳ। ଡାକିଲେ ନାରାୟଣ ରୂପୀ ନାରାୟଣ, ଡାକିଲେ ବୃନ୍ଦାବତୀ। ଜଳଧର ରୂପୀ ନାରାୟଣ। ବାଇକ ଭାଇ।
ବୁଢା ବୟସରେ ପୁଣି ପିରତି।
ବୃନ୍ଦାବତୀ ହେଲା, ଆସ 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 ପ୍ରିୟତମା, ପିରତିରେ ପଶା ଖେଳିବା। ପ୍ରିୟତମା, ପିରତିରେ ପଶା ଖେଳିବା। ପ୍ରିୟତମା, ପିରତିରେ ପଶା ଖେଳିବା। ପ୍ରିୟତମା, ପିରତିରେ ପଶା ଖେଳିବା। କଳ୍ପନା ପଡ଼ିଲେ, କଳ୍ପନା ପଡ଼ିଲେ, ଆଉ ସତୀ ଚଳନା କରିବା। ପ୍ରିୟତମା, ପିରତିରେ ପଶା ଖେଳିବା। ପ୍ରିୟତମା, ପିରତିରେ ପଶା ଖେଳିବା। ଏ ବୃନ୍ଦା, ଇଏ କୋଉ ପଶା ଜାଣିପାରିଲ ତ?
ହଁ, ପ୍ରେମ ପଶା।
ପ୍ରୀତି ରୂପକ ପଶା ଖେଳିବା।
ସେଇ ଏକା କଥା।
ଏକା କଥା। ତୁମର ନବ କୋମଳବତୀ ଚପଳା, ତୁମର କୋମଳବତୀ ଚପଳା, ତୁମର ନବ କୋମଳବତୀ ଚପଳା। ପ୍ରିୟତମା, ପିରତିରେ ପଶା ଖେଳିବା। ପ୍ରିୟତମା। ଏ ସଖୀ ପ୍ରିୟତମା।
ହଁ ସ୍ୱାମୀ।